କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଏବେ ଭିଜିଲାନ୍ସ ରେଡ୍ କରୁଛି। କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା ଭଳି 7ଟି ସ୍ଥାନରେ ଏବେ ଛାନଭିନ କରାଯାଉଛି। ବାବୁ ଜଣକ ଆୟ ବହିର୍ଭୂତ ସମ୍ପତ୍ତି କେତେ ରଖିଛନ୍ତି ଏବଂ ତାଙ୍କର ଯେଉଁ କେଶୁରା ଅଞ୍ଚଳରେ ଥିବା 3 ମହଲା ଘର, ଯେଉଁ ଘରେ ବାବୁ ଜଣକ ସପରିବାର ସହିତ ରହୁଥିଲେ, ତା ସହିତ ତାଙ୍କ ପାଖ ପ୍ଲଟରେ ଗୋଟେ ନିର୍ମାଣାଧୀନ 3 ମହଲା କୋଠା ରହିଛି, ଯେଉଁ କୋଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏବଂ ବିଶେଷ କରିକି ଏବେ ଭିଜିଲାନ୍ସର ଟେକ୍ନିକାଲ ଟିମ୍ ଏ ଘରର ମାପ ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି। ଏବଂ ବିଶେଷ କରିକି ଆପଣ ଦେଖୁଥିବେ, ଏଇ ଯେଉଁ 3 ମହଲା ଘର ରହିଛି କେଶୁରା ଶ୍ରୀକ୍ଷେତ୍ର ବିହାରରେ, ଆପଣ ଦେଖିପାରୁଥିବେ ଯେଉଁ ଟେବୁଲ ଉପରେ ଥୁଆ ହୋଇଥିବା ଯେଉଁ 500 ଟଙ୍କିଆ ନୋଟ ଆପଣ ଦେଖୁଛନ୍ତି, ଏହାର ପରିମାଣ ହେଉଛି 2,15,000 ଟଙ୍କା। ଏବଂ ଏସବୁ ଟଙ୍କା ତାଙ୍କର ଏଇ 3 ମହଲା ଘରୁ ଜବତ କରାଯାଇଛି। ବାବୁ ଜଣଙ୍କର ଯେ ଦରମା ବ୍ୟତୀତ ଆଉ କ'ଣ କ'ଣ ରୋଜଗାର ପନ୍ଥା ଥିଲା, ସେ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ଏବଂ ବିଶେଷ କରିକି ରେଡ୍ ପ୍ରକ୍ରିୟା ଯେତେବେଳେ ଶେଷ ହେବ, ଜଣାପଡ଼ିବ ପ୍ରସନ୍ନ ସାମନ୍ତରାୟଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି। ଏବଂ ବିଶେଷ କରିକି ଆପଣ ଯେଉଁଭଳିଆ କହୁଥିଲେ, ଯେଉଁମାନେ ରାଜ୍ୟ ରାଜକୋଷରୁ ଟଙ୍କା ହଡ଼ପ କରିବେ, ଯେଉଁମାନେ ଦୁର୍ନୀତି କରିବେ, ସେମାନଙ୍କ ବିରୋଧରେ ଜିରୋ ଟଲେରାନ୍ସ ନୀତି ଆପଣଉଛି ଭିଜିଲାନ୍ସ ଟିମ୍। କାହିଁକିନା ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ରହିଛି, ଏ ସରକାରରେ ଯେଉଁମାନେ ଦୁର୍ନୀତି କରିବେ, ଯେଉଁମାନେ ଲାଞ୍ଚ ନେବେ, ସେମାନଙ୍କ ବିରୋଧରେ ଜିରୋ ଟଲେରାନ୍ସ ନୀତି ଆପଣାଯିବ ଏବଂ କାହାକୁ ବି ନିସ୍ତାର ଦିଆଯିବ ନାହିଁ। ତା ସହିତ ଏ ଟଙ୍କାର ଚିତ୍ର ଆପଣଙ୍କୁ ଦେଖାଉଥିଲି ଏବଂ ଯାହା ସହିତ ଆପଣ ଦେଖିପାରୁଥିବେ ଆଉ ମଧ୍ୟ କିଛି ସୁନା ଗହଣା, ତା ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରାଯାଇଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ନେଇକି ଖୋଲତାଡ଼ କରାଯାଉଛି। ଏବଂ ବିଶେଷ କରିକି ଆପଣଙ୍କୁ ପୁରା ଲଗାତାର ଚିତ୍ର ଆପଣଙ୍କୁ ଦେଖାଉଛି କେଉଁଭଳି ଭାବରେ ଯେଉଁ ରହିଛି। ଆପଣ ଦେଖିପାରୁଥିବେ ଯେଉଁ ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନକୁ ମଧ୍ୟ ଖୋଲତାଡ଼ କରାଯାଉଛି ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ଖୋଲତାଡ଼ କରୁଛନ୍ତି। ଏବଂ ଯେଉଁ ଘର ରହିଛି କେଶୁରାର, ଯେଉଁ ନିର୍ମାଣାଧୀନ 3 ମହଲା ଘର ରହିଛି, ବାବୁ ଜଣକ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ସେଇ ଘରେ, ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି ଏବଂ ଏ ଜମିର ମୂଲ୍ୟ ମାପ ନିର୍ଦ୍ଧାରଣ କରାଯାଉଛି। ଏବଂ ଯେତେବେଳେ ରେଡ୍ ପ୍ରକ୍ରିୟା ଶେଷ ହେବ, ଜଣାପଡ଼ିବ ଏ ବାବୁ ଜଣକ କେଉଁଭଳି ଭାବରେ ଏତେ ଟଙ୍କା କେମିତି ସେ ଠୁଳ କରିପାରିଲେ। ତା ସହିତ ଆପଣଙ୍କୁ ମଧ୍ୟ ଆଉ ଗୋଟିଏ ମଧ୍ୟ ଚିତ୍ର ଦେଖାଇବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ ଏ ଯୋଉ ଘର ରହିଛି, ଘର ବେଶ ଷ୍ଟାଇଲରେ ମଧ୍ୟ ତିଆରି କରାଯାଇଛି। ଏବଂ ତହସିଲଦାର ବାବୁ ଜଣକ ତାଙ୍କର ଚାକିରି କାଳ ଆଉ କେତେ ଦିନ ଥିଲା, ଦରମା କେତେ ଟଙ୍କା ଥିଲା, ଏ ସବୁ ତମାମ ଦିଗକୁ ନେଇକି ଯେତେବେଳେ ଭିଜିଲାନ୍ସର ଟିମ୍ ଖୋଲତାଡ଼ କରୁଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କର ଯିଏ ରହିଛି ନେମପ୍ଲେଟକୁ ଆପଣ ଦେଖିପାରୁଥିବେ, ଯୋଉ ନେମପ୍ଲେଟ ରହିଛି ପିକେ ସାମନ୍ତରାୟ, ଓଆରଏସ୍ ଆଡିସନାଲ ତହସିଲଦାର ଯୋଉ ଯେତେବେଳେ ଥିଲେ, ତାଙ୍କର ଗୋଟେ ନେମପ୍ଲେଟ ମଧ୍ୟ ତାଙ୍କ ଘରେ ଥୁଆ ହେଇଛି। ଏବଂ ସବୁ ଦିଗକୁ ନେଇକି ଯେତେବେଳେ ଛାନଭିନ କରାଯାଉଛି, ବାବୁ ଜଣକ ଯେ ତାଙ୍କର ଦରମା ବ୍ୟତୀତ ଆଉ କ'ଣ କ'ଣ ସବୁ ରୋଜଗାରର ପନ୍ଥା ଥିଲା ଏବଂ ଇନକମ୍ ଅଫ ସୋର୍ସ କ'ଣ ଥିଲା, ତାକୁ ନେଇକି ଯେତେବେଳେ ଭିଜିଲାନ୍ସର ପୁରା ସ୍ୱତନ୍ତ୍ର ଟିମ୍ ଖୋଲତାଡ଼ କରୁଛନ୍ତି। କାହିଁକି ନା ଯୋଉଭଳିଆ କହୁଥିଲି କି ଯେଉଁମାନେ ଯେ ଦୁର୍ନୀତି କରିବେ, ଯେଉଁମାନେ ଲାଞ୍ଚ ନେବେ, ସେମାନଙ୍କ ବିରୋଧରେ ଏଇଭଳି ଭାବରେ ଜିରୋ ଟଲେରାନ୍ସ ନୀତି ଆପଣେଇବେ ରାଜ୍ୟ ସରକାର। ତା ସହିତ ଭିଜିଲାନ୍ସର ଟିମ୍ ମଧ୍ୟ, ଆପଣ ଜାଣିଥିବେ ଭିଜିଲାନ୍ସର ନିର୍ଦ୍ଦେଶକ ୟଶବନ୍ତ ଜେଠୁଆଙ୍କର ନିର୍ଦ୍ଦେଶ ଆଧାରରେ ଏସବୁ ରେଡ୍ କରାଯାଉଛି। ଏବଂ ଯେଉଁମାନେ ବି ଦୁର୍ନୀତିଖୋର ରହୁଛନ୍ତି, ଯେଉଁମାନେ ଲାଞ୍ଚଖୋର ରହୁଛନ୍ତି, ସେମାନଙ୍କର ଲିଷ୍ଟ ପ୍ରସ୍ତୁତ କରାଯାଇଛି। ଏଇଭଳି ଭାବରେ ଯେତେବେଳେ ତାଙ୍କର ପାଳି ପଡ଼ିବ, ନିଶ୍ଚିତ ଭାବରେ ଭିଜିଲାନ୍ସର ଚିଲ ଆଖି ତାଙ୍କ ଉପରେ ପଡ଼ିବ। ତା ସହିତ ଆପଣ ଦେଖିପାରୁଥିବେ ଘଣ୍ଟା ମଧ୍ୟ ଜବତ କରାଯାଇଛି, ଦାମୀ ଦାମୀ ଘଣ୍ଟା ରହିଛି। ତା ସହିତ ତାଙ୍କର ଯୋଉ ଗାଡ଼ି ରହିଛି, ଗାଡ଼ିର ଚାବି ମଧ୍ୟ ଜବତ କରାଯାଇଛି। ବ୍ୟାଙ୍କ ପାସବୁକ୍ ଦେଖନ୍ତୁ, ଆପଣ ଦେଖିଥିବେ ଯୋଉ ବ୍ୟାଙ୍କ ପାସବୁକ୍, ପାଖାପାଖି 10ରୁ ଅଧିକ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରାଯାଇଛି, ଯୋଉ ବ୍ୟାଙ୍କ ପାସବୁକ୍ର ଟ୍ରାଞ୍ଜାକ୍ସନକୁ ଏବେ ଯାଞ୍ଚ କରାଯିବ। ତା ସହିତ ମୋବାଇଲ ଫୋନ କଥା କୁହନ୍ତୁ। ଏବଂ ଏଇ ଘରେ ବାବୁ ଜଣକ ତାଙ୍କ ପରିବାର ସହିତ ରହୁଥିଲେ ଏବଂ ଯେଉଁଭଳି ଭାବରେ ଆପଣ ଜାଣିଥିବେ ତାଙ୍କର କଣ୍ଟାପଡ଼ାର ଯୋଉ ତହସିଲ ଅଫିସ ରହିଛି, ସେଠି ମଧ୍ୟ ରେଡ୍ କରାଯାଉଛି। ସବୁ ଜାଗାରେ ପୁରା ଛାପା ମାରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଏବଂ ଆମେ କହିପାରିବା ଯେତେବେଳେ ଭିଜିଲାନ୍ସର ରେଡ୍ ପ୍ରକ୍ରିୟା ଶେଷ ହେବ, ବାବୁଙ୍କର କ'ଣ କ'ଣ ସବୁ ସମ୍ପତ୍ତି ସାମ୍ନାକୁ ଆସୁଛି ଏବଂ କ'ଣ କ'ଣ ସୁନା ଗହଣା ପ୍ଲଟ ସବୁ ସାମ୍ନାକୁ ଆସୁଛି, ତାହା ହିଁ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ତେବେ ଭିଜିଲାନ୍ସର ଟିମ୍ ଯେତେବେଳେ ଛାନଭିନ ଆରମ୍ଭ କରିଛନ୍ତି ପ୍ରସନ୍ନ ସାମନ୍ତରାୟଙ୍କର ଏକକାଳୀନ 7ଟି ସ୍ଥାନରେ, ଆପଣ ଜାଣିଥିବେ 2 ଜଣ ଅତିରିକ୍ତ ଏସ୍ପି ଏବଂ ଡିଏସ୍ପି, ତା ସହିତ ଏସ୍ଆଇ ଏବଂ ଇନ୍ସପେକ୍ଟର ମାନେ ଏ ରେଡ୍ରେ ସାମିଲ ରହିଛନ୍ତି। ଏବଂ ରେଡ୍ ପ୍ରକ୍ରିୟା ପାଖାପାଖି 2ରୁ 3 ଘଣ୍ଟା ହେବ ରେଡ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ରେଡ୍ ପ୍ରକ୍ରିୟା ଯେତେବେଳେ ଶେଷ ହେବ ଏବଂ ଭିଜିଲାନ୍ସର ପ୍ରେସ୍ ବିଜ୍ଞପ୍ତି ଯେତେବେଳେ ଆସିବ, ଜଣାପଡ଼ିବ ଏ ବାବୁ ଜଣକ ଆୟ ବହିର୍ଭୂତ ସମ୍ପତ୍ତି କେତେ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।